ଯେଉଁମାନେ ବି ତୁମ ସାଙ୍ଗସାଥି ପଢ଼ୁଛନ୍ତି କିମ୍ବା ପଇସା ଅଭାବରୁ ପାଠ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ଏଇ ଚ୍ୟାନେଲ୍ ବିଷୟରେ କୁହ, ଯେଉଁଠିକି ଫ୍ରିରେ କନସେପ୍ଟ ଦିଆହେଉଛି, ଥିଓରି ପଢ଼ାଯାଉଛି, ପ୍ରଶ୍ନ ଉତ୍ତର ବି କରାଯିବ ଗୋଟି ଗୋଟି କରିକି। ଆଉ ନୋଟ୍ସ ତୁମକୁ ଲେଖିତେ ପଡ଼ିବ ନାହିଁ, ନୋଟ୍ସ ମଧ୍ୟ ଫ୍ରିରେ। ଟେଲିଗ୍ରାମ ଚ୍ୟାନେଲରେ Study to the Point Odia search କରି ସେଠି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଇଗଲେ ଫ୍ରିରେ ସବୁ ନୋଟ୍ ପାଇବେ, ଯେଉଁଠି ପୁରା ଫ୍ରିରେ ତୁମେ ପାଠ ପଢ଼ିବାର କିଛି MB ଦରକାର ନାହିଁ କି ଟ୍ୟୁସନ୍ ଦରକାର ନାହିଁ। ହେଲା ପିଲାମାନେ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ହେଲେ ଷଷ୍ଠରୁ ଦଶମ ଶ୍ରେଣୀ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ରେଗୁଲାର ଭିଡ଼ିଓ ମିଳିପାରିବ ଆଉ ପାଠ ଭଲସେ ପଢ଼ିପାରିବେ। ହେଲା, ପୁରାପୁରି ଫ୍ରିରେ। ତ ଚାଲନ୍ତୁ, ଏବେ ଆଜିର ଯେଉଁ ପାଠପଢ଼ା ତାକୁ
ଆମେ ଚାଲ ଦେଖିବା ୟାଙ୍କର ଟିକେ କେତୋଟି ଲେଖକ ପରିଚୟ ବା ତାଙ୍କର ଜନ୍ମ ବା ମୃତ୍ୟୁ। ନନ୍ଦିନୀ ଶତପଥୀ, ଯିଏକି 1931 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 2006 ମସିହାରେ ମୃତ୍ୟୁବରଣ କରିଥିଲେ। ସେ ଓଡ଼ିଶାର ରାଜନୀତି ଓ ଓଡ଼ିଆ ସାହିତ୍ୟ ଜଗତର ସୁପରିଚିତା ନନ୍ଦିନୀ ଶତପଥୀ ଏକ ସୁପ୍ରତିଷ୍ଠିତ ସାହିତ୍ୟିକ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା କାଳନ୍ଦୀଚରଣ ପାଣିଗ୍ରାହୀ ଥିଲେ ସବୁଜ ସାହିତ୍ୟର ଅନ୍ୟତମ ପ୍ରବର୍ତ୍ତକ। ତାଙ୍କ ପିତୃବ୍ୟ ଭଗବତ ଚରଣ ପାଣିଗ୍ରାହୀ ପ୍ରଗତିବାଦୀ ଓଡ଼ିଶା ସାହିତ୍ୟ ଆନ୍ଦୋଳନ ସୂତ୍ରଧର ଥିଲେ। ଛାତ୍ରୀ ଅବସ୍ଥାରୁ ଓଡ଼ିଆ କବିତା ଓ କ୍ଷୁଦ୍ର ଗଳ୍ପ ରଚନାରେ ସେ ମନୋନିବେଶ କରିଥିଲେ। କିନ୍ତୁ ରାଜନୀତିର ଜୀବନରେ ବ୍ୟସ୍ତତା ମଧ୍ୟରେ ତାଙ୍କର ସାରସ୍ୱତ ସାଧନା ସ୍ୱଳ୍ପ ହେଲେ ମଧ୍ୟ ଶକ୍ତିଶାଳୀ। ଏକଦା ସେ ଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନନ୍ଦିନୀ ଶତପଥୀ କିଏ ଥିଲେ? ପୂର୍ବତନ ଓଡ଼ିଶାର ଜଣେ ମୁଖ୍ୟମନ୍ତ୍ରୀ ଭାବେ ପ୍ରତିଷ୍ଠିତ ଲାଭ କରିଥିଲେ। ତାଙ୍କର ରଚିତ ଓଡ଼ିଆ କ୍ଷୁଦ୍ର ଗଳ୍ପ ଗୁଡ଼ିକ ହେଲା କେତୋଟି କଥା ଓ ସପ୍ତଦଶୀ ନାମକ ପୁସ୍ତକ ଦୁଇଟି ସଂକଳ୍ପିତ। ଅନୁବାଦ ସାହିତ୍ୟରେ ତାଙ୍କର କୃତିତ୍ୱ ଅବିସମ୍ଭାବିତ। ଅନୁଦିତ କୃତି ଗାନ୍ଧୀ କଥାମୃତ ନିମିତ୍ତ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। 1998ରେ ସାହିତ୍ୟ ଭାରତୀ ସମ୍ମାନ ଦ୍ୱାରା ସେ ସମ୍ମାନିତ। କିମ୍ବଦନ୍ତୀ ଇତିହାସ ଆଧାରରେ କଳିଙ୍ଗର ଜାତୀୟବୋଧ, ନାରୀର ସ୍ୱାଭିମାନ, ବୀରତ୍ୱ ଓ ଦେଶ ପାଇଁ ଆତ୍ମବଳିଦାନ, ହିଂସା ପ୍ରମତ୍ତ ଯୁଦ୍ଧଖୋର ମଣିଷ ପରିବର୍ତ୍ତନରେ ବେଶ ଚମତ୍କାର ଭାବରେ ବର୍ଣ୍ଣନା କରାଯାଇଛି ଏହି ଗଳ୍ପରେ। ଏହି ଲେଖିକା ପରିଚୟରେ ଆମେ କେତୋଟି ମୁଖ୍ୟ ଜିନିଷକୁ ନୋଟ୍ କରିବା, ଆସନ୍ତୁ ଦେଖିବା। ତାହେଲେ ଆମର ଯେ ଲେଖିକା ଥିଲେ ନନ୍ଦିନୀ ଶତପଥୀ, ସେ କେବେ ଜନ୍ମଗ୍ରହଣ କରିଥିଲେ? 1931ରେ ଏବଂ 1931 ଏବଂ 2006ରେ ମୃତ୍ୟୁବରଣ କରିଥିଲେ। ତାଙ୍କର ପିତା ଜଣେ କିଏ ଥିଲେ? ଅନ୍ୟତମ ସବୁଜ ସାହିତ୍ୟର ପ୍ରବର୍ତ୍ତକ। ଏବଂ ତାର ମୁଖ୍ୟ ଲେଖକ ପୁସ୍ତକ ଦୁଇଟି ଯେଉଁ ଆପଣଙ୍କର ଲେଖିଛନ୍ତି, ଗୋଟେ ହେଉଛି କେତୋଟି କଥା ଓ ସପ୍ତଦଶୀ ନାମକ ପୁସ୍ତକ ପାଇଁ ସେ ବହୁତ ପରିଚିତ ଥିଲେ। ଏବେ ଆମେ ବିଷୟବସ୍ତୁ ଉପରକୁ ଯିବା, ଚାଲନ୍ତୁ। ତାହେଲେ ବିଷୟବସ୍ତୁର ନାଁ କ'ଣ ଥିଲା? କାଳର କପୋତ ତଳେ। ବିଷୟବସ୍ତୁ ଷ୍ଟାର୍ଟ କରିବା। ପିଲାମାନେ ଭଲ କରି ମନ ଧ୍ୟାନ ଦେଇ ଶୁଣିବେ ଟିକେ। ତଳେ କ୍ଷୀଣ ଧାରାରେ ବହି ଯାଉଥିବା ଦୟା ନଦୀର ପାଣି ହଠାତ୍ ଫୁଲି ଫୁଲି ଉଠିଲା। ତାହେଲେ ବିଷୟବସ୍ତୁର ଫାଷ୍ଟ ଷ୍ଟାର୍ଟରେ ଆମର କେଉଁ ନଦୀ ଆସିଲା? ଦୟା ନଦୀ। ଚାଲନ୍ତୁ। ଆଉ ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ପାଣିର ରଙ୍ଗ ବଦଳି ଯାଇ ହୋଇଗଲା ଲାଲ। ପାଣି ନୁହେଁ, ତାହା ରକ୍ତର ନଦୀ। ଏଠି ପ୍ରଥମ ଲୋକର ନାଁ କିଏ ଆଇଲା ଯେ ସିଏ ଅଙ୍ଗଦ ଚୌଧୁରୀ।
ଧଉଳି ପାହାଡ଼ ପାଦ ଦେଶରେ ଏଇ ବଡ଼ ପଥର ମୁଣ୍ଡିଆଟା ଉପରେ କେତେବେଳୁ ବସି ରହିଛନ୍ତି ସେ। ଅଙ୍ଗଦ ଚୌଧୁରୀ ଇତିହାସର ଛାତ୍ର। ଆସିଛନ୍ତି ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ। ବହୁ ବର୍ଷ ତଳେ ମଗଧରୁ ଆସି ସମ୍ରାଟ ଅଶୋକ କଳିଙ୍ଗ ବିଜୟ କରିଥିଲେ। କିନ୍ତୁ କିଏ ଥିଲେ କଳିଙ୍ଗର ରାଜା? ଏଠି ମନରେ ପ୍ରଶ୍ନ ଉଠୁଛି, ତାହେଲେ କିଏ ଥିଲେ କଳିଙ୍ଗ ରାଜା? କାହା ମନରେ ପ୍ରଶ୍ନ ଉଠୁଛି ନା ଅଙ୍ଗଦ ଚୌଧୁରୀଙ୍କ ମନରେ। କାହାକୁ ପରାଜିତ କରି ଅଶୋକ ଉଡ଼ାଇଥିଲେ ନିଜର ବିଜୟ କେତନ? ଅଶୋକ ଶିଳାଲେଖ ପଢ଼ିଛନ୍ତି ଅଙ୍ଗଦ। ସେଥିରେ ଅହିଂସା, ଦୟା, କ୍ଷମା ଇତ୍ୟାଦି ବିଷୟରେ ଉଲ୍ଲେଖ ଅଛି। ଆହୁରି ମଧ୍ୟ ଲେଖା ଅଛି, ରାଜାର ରନ୍ଧନଶାଳା ଏବଂ ସାଧାରଣ ପ୍ରଜାର ରନ୍ଧନଶାଳାରେ କେତୋଟି ମୟୂର ମାଂସ ରନ୍ଧନ କରାଯାଇପାରିବ। ତାହେଲେ ସେ ରାଜା କ'ଣ ଖାଉଥିଲେ? ମୟୂର ମାଂସ। କିନ୍ତୁ କଳିଙ୍ଗ ରାଜାଙ୍କ ବିଷୟରେ ତ କେଉଁଠି କିଛି ଲେଖା ହୋଇନାହିଁ। ଧଉଳି ପାହାଡ଼ର ଚାରିପଟେ ବୁଲି ବୁଲି ଶେଷରେ ଆସି ସେ ବସି ପଡ଼ିଛନ୍ତି ଏଇ ପଥର ଉପରେ। ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀର ଛାତି ଉପରୁ ଅପସରିଗଲାଣି। ସୂର୍ଯ୍ୟର ଶେଷ କିରଣ କେତେବେଳୁ ଦୟା ନଦୀର ଛାତିରୁ ଅପସରିଗଲାଣି। ଏହାର ମାନେ ସୂର୍ଯ୍ୟର ଶେଷ କିରଣ ମାନେ ସୂର୍ଯ୍ୟ ଅସ୍ତ ହେବା ସମୟରେ ତାଙ୍କର ଯେଉଁ ଶେଷ କିରଣଟି ଦୟା ନଦୀ ଉପରୁ ଉଠିଗଲାଣି, ଆଉ ପଡ଼ିନାହିଁ, ସେ ଏବେ ଅସ୍ତ ହେଇସାରିଲାଣି। ରକ୍ତର ସୁଅରୁ ଚାହିଁ ଚମକି ଉଠିଲେ। ଚାରିଆଡ଼େ କ୍ଷେତବାଡ଼ି କୁଆଡ଼େ ମିଳାଇଗଲାଣି। ଘଞ୍ଚ ଜଙ୍ଗଲରେ ଭରିଗଲାଣି ସମଗ୍ର ଅଞ୍ଚଳ। ତାହାରି ଭିତରୁ ଶୁଣାଯାଉଛି ଅସଂଖ୍ୟ ଘୋଡ଼ା ଟାପୁର ଶବ୍ଦ। ସେ ଆହୁରି ଟିକିଏ କାନ ଡେରିଲେ। ଘୋଡ଼ା ଟାପୁ ଆଉ ହେସାବତ ସହିତ ଅସ୍ତ୍ରର ଝଣତ୍କାରରେ କମ୍ପି ଉଠିଲା ଧଉଳି ପର୍ବତ। ଏହାର ଅର୍ଥ ଘୋଡ଼ାର ଟାପୁ, ଘୋଡ଼ାର ଚାଲିବା ଶବ୍ଦ ଯେପରି ହୁଏ, ସେହି ଶବ୍ଦରେ ଏବଂ ତଲବାରର ଯୁଦ୍ଧ କରିବା ସମୟରେ ଯେଉଁ ଆବାଜ ଆସେ, ସେଇ ଆବାଜରେ କ'ଣ ହେଉଛି? ଧଉଳି ପାହାଡ଼ କମ୍ପିତ ହୋଇ ଉଠୁଛି। ଦୁଇ ଆଣ୍ଠୁ ଭିତରେ ମୁହଁକୁ ଗୁଞ୍ଜି ବସି ରହିଲେ ଅଙ୍ଗଦ। ଭୟରେ ସମଗ୍ର ଶରୀର ତାଙ୍କର କମ୍ପି କମ୍ପି ଉଠୁଥିଲା। କେତେବେଳେ ଯାଏ ସେ ସେହିଭଳି ବସି ରହିଛନ୍ତି, ଖିଆଲ ନାହିଁ। ହଠାତ୍ କାନ୍ଧ ଉପରେ କାହାର ସ୍ପର୍ଶରେ ସେ ଚମକି ପଡ଼ି ମୁଣ୍ଡ ଟେକିଲେ। ସାମ୍ନାରେ ଠିଆ ହୋଇଛନ୍ତି ଜଣେ ଦୀର୍ଘଦେହୀ ପୁରୁଷ। ଦୀର୍ଘଦେହୀ ମାନେ ବହୁତ ଉଚ୍ଚ, ମୋଟ ଏବଂ ଲମ୍ବ ଆକାରର ମଣିଷଟିଏ ଛିଡ଼ା ହୋଇଛନ୍ତି। ବେଶ ପୋଷାକରୁ ମନେ ହେଉଛି ରାଜବଂଶର ଲୋକ। ଆଖି ଦୁଇଟାର ଅସାମାନ୍ୟ ଦୀପ୍ତି। ଗୋଟିଏ ଅଭୟ ହାତ ସେ ବଢ଼ାଇ ଦେଉଛନ୍ତି ଅଙ୍ଗଦ ଆଡ଼କୁ। ଅଙ୍ଗଦ ବସିଛନ୍ତି କାହା ଉପରେ? ପାହାଡ଼ ଉପରେ ବସିଛନ୍ତି ଏବଂ ସେ ଦେଖିଲେ ଯେ ଜଣେ ଦୀର୍ଘଦେହୀ ପୁରୁଷ ଆସି ତାଙ୍କୁ ହାତ ବଢ଼ାଉଛନ୍ତି ଉଠିବା ପାଇଁ। ହଠାତ୍ ଅଙ୍ଗଦଙ୍କର ଯେପରି ସବୁ ଭୟ ଦୂର ହୋଇଗଲା। ସେ ସେଇ ପ୍ରସାରିତ ହାତଟିକୁ ଧରି ଠିଆ ହୋଇ ପଡ଼ି ପଚାରିଲେ, ଆପଣ କ'ଣ କଳିଙ୍ଗର ମହାରାଜ? ସେ କ'ଣ କହୁଛି? ଅଙ୍ଗଦ ହଠାତ୍ କିଣିଆ ଉଠି ପଡ଼ିକି କହୁଛି, ଆପଣ କ'ଣ କଳିଙ୍ଗର ମହାରାଜ? ନା, ମୋ ସହିତ ଆସ। ସେ ଦୀର୍ଘଦେହୀ ମଣିଷଟି କ'ଣ କହୁଛି? ନା, ମୋ ସହିତ ତମେ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗର ମହାରାଜଙ୍କ ପାଖକୁ। ସେ କହୁଛି, ସେ ଦୀର୍ଘଦେହୀ ମଣିଷଟି କହୁଛି କି ମୁଁ ସେ କଳିଙ୍ଗର ରାଜା ନୁହଁ, ତମେ ମୋ ସହିତ ଆସ, ମୁଁ ତୁମକୁ ସେଇ କଳିଙ୍ଗ ମହାରାଜ ପାଖକୁ ନେଇଯିବି। ନିମନ୍ତ୍ରଣ ନୁହେଁ, ଆଦେଶ ଭଳି ଶୁଣାଗଲା ସେଇ ଗମ୍ଭୀର ସ୍ୱର। ଯେପରି ମୁଁ ତୁମକୁ କହିମି, ମୋତେ ପାଣି ଗ୍ଲାସ୍ ଦିଅନି, ଏଟା କ'ଣ କିଛି ଗୋଟେ କହୁଛି, ମୋତେ ଟିକେ ପାଣି ଦିଅ, ମୁଁ ପିଇମି ଟିକେ, ଦୟା ଭାବରେ ମନରେ ଅଛି କହୁଛ ନା କି ତୁମକୁ ରାଗିକି କହୁଛି ମୋତେ ପାଣି ଗ୍ଲାସ୍ ଆଣିକି ଦେ, ଏଟା କିଛି ରାଗିଲା ଭଳି ଶବ୍ଦ ଶୁଭୁଛି। ତେଣୁ ସେହିପରି ଭାବେ ସେ ଦୀର୍ଘଦେହୀ ମଣିଷଟି କ'ଣ କଲା ନା, ମୋ ସହିତ ଆସ, ତୁମକୁ ମୁଁ ନେଇଯିବି କଳିଙ୍ଗ ମହାରାଜ ପାଖକୁ। ଏହିଭଳି ଶବ୍ଦଟି କିପରି ଶୁଭିଲା ନା, ତାଙ୍କୁ ଶୁଭାଗଲା ଯେମିତି ଆଦେଶ ଦେଉଛନ୍ତି ମୋତେ ସେ ଗମ୍ଭୀର ସ୍ୱରରେ। ଏବଂ ମନ୍ତ୍ରଚାଳିତ ଅଙ୍ଗଦ ଅନୁସରଣ କଲେ ସେଇ ଦୀର୍ଘଦେହୀଙ୍କୁ, କିନ୍ତୁ ତାଙ୍କ ଗତି ସହିତ ତାଳ ପକାଇ ଚାଲିବା ସହଜ ନଥିଲା। ଏଠି ଅଙ୍ଗଦ କ'ଣ କହୁଛନ୍ତି? କାରଣ ସେ ଜଣେ ଦୀର୍ଘଦେହୀ ମଣିଷ ଥିଲେ, ସେ ଏତେ ଜଲ୍ଦି ପାଦ ଉଠେଇ ଚାଲୁଥିଲେ କି ମୁଁ ତାଙ୍କ ସହିତ ତାଳ ଦେଇ ଯାଇପାରୁନଥିଲି, ଅଟକି ଯାଉଥିଲେ ଅଙ୍ଗଦ।
ମଝିରେ ମଝିରେ କ'ଣ କରୁଥିଲେ? ଏତେ ଜଲ୍ଦି ସେ ଯାଉଛନ୍ତି, ସେଥିପାଇଁ ସେ ଅଟକି ଯାଉଥିଲେ ମଝିରେ ମଝିରେ। ଥରେ ମାତ୍ର ପଛକୁ କହି ଉଠିଲେ, ଆପଣଙ୍କ ସହିତ ଚାଲିବା ତ ଭାରି କଷ୍ଟ। ଅଙ୍ଗଦ ସେଠୁ କ'ଣ କହୁଛନ୍ତି ନା, ଆପଣ ଏତେ ଜଲ୍ଦି ଚାଲୁଛନ୍ତି, ଆପଣଙ୍କ ସହିତ ଚାଲିବା ତ ବହୁତ କଷ୍ଟ, ଦୟାକରି ଗତି ଟିକେ ଶିଥିଳ କରନ୍ତୁ। ଏହାର ଅର୍ଥ ତମେ ଟିକେ ଧୀରେ ଚାଲ, ତମ ସହିତ ଚାଲିକି ଯାଉଛି, ଟିକେ ଧୀରେ ଚାଲ, ଦୟାକରି ଗତି ଟିକେ ଶିଥିଳ କରନ୍ତୁ। ମୁହୂର୍ତ୍ତକ ପାଇଁ ମଧ୍ୟ ପଛକୁ ନ ଚାହିଁଲେ ସେ କହିଲେ, ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। ତାହେଲେ ସେ ଦୀର୍ଘଦେହୀ ମଣିଷଟି କ'ଣ କହୁଛି? ଟିକେ ଖାଲି ପଛକୁ ମୋଡ଼ିକି ସେ କହୁଛନ୍ତି କି ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ। କଳିଙ୍ଗ ରାଜପ୍ରସାଦର ଦରବାର କକ୍ଷ ନିକଟରେ ପହଞ୍ଚାଇ ଦେଇ କେଉଁଆଡ଼େ ଚାଲିଗଲେ ସେ ବ୍ୟକ୍ତି। ସେ ଦୀର୍ଘଦେହୀ ମଣିଷଟି କ'ଣ କଲେ? ଅଙ୍ଗଦଙ୍କୁ ନେଇ କଳିଙ୍ଗର ରାଜପ୍ରସାଦ ସାମ୍ନାରେ ଛିଡ଼ା କରିଦେଲେ ଏବଂ ସାଙ୍ଗେ ସାଙ୍ଗେ ଉଭେଇ ଗଲେ ସେଠାରୁ। ଅଙ୍ଗଦ ଦେଖିଲେ ମହାରାଣୀ କୁରୁବଳୀ ଧୀରେ ଧୀରେ ଓହ୍ଲାଇ ଆସୁଛନ୍ତି ପାହାଚ ପରେ ପାହାଚ ଅତିକ୍ରମ କରି ଦରବାର କକ୍ଷକୁ। ଅଙ୍ଗଦ ସେଠୁ ଛିଡ଼ା ହେଇକି ଦେଖୁଛନ୍ତି କି ମହାରାଣୀ କିଏ ଥିଲେ ନା କୁରୁବକୀ, ଯିଏକି ଧୀରେ ଧୀରେ ପାହାଚ ଉପରେ ପାହାଚ ଅତିକ୍ରମ କରି ତାଙ୍କର କକ୍ଷ ଆଡ଼କୁ ଯାଉଛନ୍ତି। ଦୁଇ ପଟେ ଦାସ ଦାସୀଗଣ ମୁଣ୍ଡ ନୁଆଇଁ ସମ୍ମାନ ଜଣାଉଛନ୍ତି। ମହାରାଣୀ ପ୍ରବେଶ ମାତ୍ରେ ଦରବାର କକ୍ଷର ସମସ୍ତ ଗୁଞ୍ଜନ ହଠାତ୍ ସ୍ତବ୍ଧ ହୋଇଗଲା। ପାତ୍ର ମନ୍ତ୍ରୀ ପରିଷଦଗଣ ସମେତ ସମସ୍ତ ସେନାନାୟକମାନେ ସମପ୍ରଭ ଅଭିବାଦନ ଜଣାଇ ମହାରାଣୀଙ୍କୁ। ମହାରାଣୀ ଯେମିତି କକ୍ଷ ପଟରୁ ଆସି ରାଜପ୍ରାସାଦର ଉପର ଭାଗକୁ ଯାଉଛନ୍ତି, ସେଥିପାଇଁ ଯେତିକି ଦାସ ଦାସୀଗଣ ଆଉ ସେଠାରେ ଉପସ୍ଥିତ ଥିବା ମନ୍ତ୍ରୀ ପରିଷଦ ସମସ୍ତେ ରାଣୀଙ୍କୁ ସମ୍ମାନ ଜଣାଇ ନମସ୍କାରଟିଏ ପକାଉଛନ୍ତି। ମହାରାଣୀ ସେଠାରେ ପ୍ରବେଶ ମାତ୍ରେ କ'ଣ କଲେ ନା ଦରବାର କକ୍ଷର ସମସ୍ତ ଗୁଞ୍ଜନ, ଯିଏକି କଥାବାର୍ତ୍ତା ହେଉଥିଲେ, ସମସ୍ତେ ପୁରା ସ୍ତବ୍ଧ ନିଶବ୍ଦ ହେଇଗଲା ସେ ଜାଗା। ପାତ୍ର ମନ୍ତ୍ରୀ ପାରିଷଦ ବର୍ଗଙ୍କ ସମେତ ସମସ୍ତ ସେନାନାୟକମାନେ ସସମ୍ଭ୍ରମ ଅଭିବାଦନ ଜଣାଇଲେ ମହାରାଣୀଙ୍କୁ। କୁରୁବକୀ ନିଜେ ଆସନ ଗ୍ରହଣ କରି ଅନ୍ୟମାନଙ୍କୁ ବସିବାକୁ ନିର୍ଦ୍ଦେଶ ଦେଲେ। ଗୃହରେ ଆସୀନ ସମସ୍ତଙ୍କ ମୁହଁରେ ଗମ୍ଭୀର ଉତ୍କଣ୍ଠା। ଏହାର ଅର୍ଥ ଯେତେବେଳେ ମହାରାଣୀ ଆସନ ଗ୍ରହଣ କରିସାରି କିଛି କହିବା ପାଇଁ ଯାଉଥିଲେ, ସମସ୍ତେ ପ୍ରଜାଗଣ ସେତେବେଳେ କ'ଣ କହିବେ, କ'ଣ କହିବେ ରାଣୀ, ଏହା କହି ବହୁତ ମନରେ ଉତ୍କଣ୍ଠା ପ୍ରକାଶ କରିଥିଲେ। କେହି କାନ ଡେରିଲେ ହୁଏତ ଶୁଣିପାରନ୍ତା କେବଳ ଦ୍ରୁତ ହୃତ୍ସ୍ପନ୍ଦନର ଶବ୍ଦ। ମାନେ ପ୍ରଜାଗଣ ଏତେ ଡରି ଯାଇଥିଲେ କି ରାଣୀ କ'ଣ କହିବେ ଏହା ଭାବି ତାଙ୍କର ହୃଦୟର ସ୍ପନ୍ଦନ ଅତି ଦ୍ରୁତ ଗତିରେ ଶବ୍ଦ ଶୁଭାଯାଉଥିଲା। ସମସ୍ତ ଉଦ୍ବେଗର ଅବସାନ ଘଟାଇ ମହାରାଣୀ କୁରୁବକୀ ଘୋଷଣା କଲେ। ରାଣୀ ଜାଣିପାରିଲେ କି ବହୁତ ଉତ୍କଣ୍ଠାର ସହିତ ପ୍ରଜାଗଣ ମୋତେ ଅପେକ୍ଷା କରିଛନ୍ତି, ସେଥିପାଇଁ ସେ ଅପେକ୍ଷାକୁ ଶେଷ କରି ନିଜର ଘୋଷଣା କଲେ। ମହାରାଜାଙ୍କର ଅବସ୍ଥାନ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ସେ ଆପଣଙ୍କ ବିଚାର ପାଇଁ ଏକ ବାର୍ତ୍ତା ପଠାଇଛନ୍ତି। କେବଳ ମହାମନ୍ତ୍ରୀ ନିଜ ଆସନରୁ ଉଠି କହିଲେ, ଆଜ୍ଞା ତୁରନ୍ତ କରନ୍ତୁ ମହାରାଣୀ, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ଏଠାରେ ମହାରାଣୀଙ୍କର କଥା ଶୁଣି ମନ୍ତ୍ରୀ ନିଜର ସମ୍ମତି ଜଣାଇ ବା ସମ୍ମାନ ଜଣାଇ ମହାରାଣୀଙ୍କୁ କହିଲେ କି ଆଜ୍ଞା କରନ୍ତୁ ମହାରାଣୀ, କଳିଙ୍ଗର ମହାରାଜାଙ୍କ ସମସ୍ତ ଆଦେଶ ଶିରୋଧାର୍ଯ୍ୟ। ଏହାର ଅର୍ଥ କଳିଙ୍ଗର ରାଜା ଯାହା ନିଷ୍ପତ୍ତି ନେବେ ତାହା ଆମେ ନିଜର ମଥା ନୁଆଇଁ ସହି ନେବୁ ବା ମାନି ନେବୁ। କୁରୁବକୀ ଉପସ୍ଥିତ ସମସ୍ତଙ୍କ ଉପରେ ଥରେ ଆଖି ବୁଲାଇ ଆଣିଲେ। କୁରୁବକୀ ଏଠାରେ କିଏ ଥିଲେ ନା ଆମର ମହାରାଣୀ ଥିଲେ, ଯିଏକି ରାଜଗାଦିରେ ଆସନ ଗ୍ରହଣ କରି ପ୍ରଜାଙ୍କ ଉପରେ ଥରେ ଅନେଇ ଦେଲେ। ତାପରେ ଧୀରେ ଧୀରେ କହିଲେ, ଆମର ଏକମାତ୍ର ଦୟାଦ ରାଜଜେମା ରାଜେଶ୍ୱରୀଙ୍କୁ ମହାରାଜ ଏ ରାଜ୍ୟର ଦାୟିତ୍ୱ ଅର୍ପଣ କରିବାକୁ ଚାହୁଁନ୍ତି। ତାହେଲେ ଏଠାରେ ବଡ଼ ଘୋଷଣା କ'ଣ ହେଲା କି ଆମର ରାଜା ଚାହୁଁଛନ୍ତି ଯେ, କଳିଙ୍ଗ ରାଜା ଚାହୁଁଛନ୍ତି ଯେ ତାଙ୍କର ରାଜଜେମା, ତାଙ୍କର ପୁତ୍ରୀ ରାଜେଶ୍ୱରୀ, ଯିଏକି ସେ ଏଇ ରାଜ୍ୟର ଦାୟିତ୍ୱ ଅର୍ପଣ ତାଙ୍କୁ କରିଛନ୍ତି। ତାଙ୍କର ଅନୁପସ୍ଥିତିରେ ବର୍ତ୍ତମାନଠାରୁ ସେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତୁ ବୋଲି ମହାରାଜାଙ୍କର ଇଚ୍ଛା। ସେଠାରେ ମହାରାଜା ଅନୁପସ୍ଥିତ ଥିଲେ, ତେଣୁ ସେ ତାଙ୍କର ପୁତ୍ରୀ ରାଜେଶ୍ୱରୀଙ୍କୁ ସମସ୍ତ କାର୍ଯ୍ୟ ସମର୍ପଣ କରିଛନ୍ତି। ଆପଣମାନଙ୍କ କ'ଣ ଏଥିରେ ସମ୍ମତି ଅଛି? ଏହା କିଏ ପଚାରିଲେ? ମହାରାଣୀ ପଚାରିଲେ ପ୍ରଜାମାନଙ୍କୁ, ଆପଣଙ୍କର କ'ଣ ଏହା ସମ୍ମତି ଅଛି? ସଭାସଦମାନଙ୍କ ମଧ୍ୟରେ କେତେକଙ୍କ ମୁହଁରେ ରେଖା ହଠାତ୍ କଠିନ ହୋଇଗଲା। ସଭାସଦରେ ବସିଥିବା ଯେଉଁ ମନ୍ତ୍ରୀ, ପ୍ରଜାଗଣ, ସମସ୍ତଙ୍କର ମୁହଁରେ ହଠାତ୍ ସ୍ତବ୍ଧ ହୋଇଗଲେ। କିନ୍ତୁ ମହାମନ୍ତ୍ରୀ ଓ ଅନ୍ୟମାନେ ଏହି ପ୍ରସ୍ତାବକୁ ଅତି ଆଗ୍ରହରେ ଗ୍ରହଣ କରିନେଲେ। ସେଠାରେ ଥିବା ମନ୍ତ୍ରୀଗଣ ଏବଂ ଅନ୍ୟ ଲୋକମାନେ ଯାଇକି ଏହି ପ୍ରସ୍ତାବକୁ ଗ୍ରହଣ କଲେ। ସେଠୁ କହିଲେ କି ଏ ତ ଖୁବ୍ ଆନନ୍ଦର କଥା। ପୁତ୍ର ଭଳି କନ୍ୟାକୁ ମଧ୍ୟ ରାଜସିଂହାସନ ପ୍ରଦାନ କରିବାର ପରମ୍ପରା ଏ ରାଜ୍ୟରେ ରହିଛି। ପୁଣି ବୁଦ୍ଧି ବୀରତ୍ୱରେ ରାଜଜେମା ତ କୌଣସି ରାଜପୁତ୍ରଠାରୁ ଊଣା ନୁହନ୍ତି। ସମସ୍ତ ଅନୁରୋଧ କ୍ରମେ ସପତି ରାଜଜେମା ରାଜେଶ୍ୱରୀ ଦରବାର କକ୍ଷକୁ ଆସିଲେ। ସଭାସଦମାନଙ୍କୁ ଅଭିବାଦନ କରି ବସିବା ପରେ ସେ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। ତାହେଲେ ଏଠାରେ କ'ଣ ହେଲା ନା ରାଜଜେମା ରାଜଗାଦିରେ ଉପସ୍ଥିତ ହେଲେ ଏବଂ ନିଜର ପ୍ରତିଜ୍ଞା ଅର୍ପଣ କରିବାକୁ ଯାଇ କହିଲେ, ପିତାଙ୍କର ଇଚ୍ଛାକୁ ଆପଣମାନେ ସ୍ୱୀକାର କରିଛନ୍ତି, ସେଥିପାଇଁ ମୁଁ କୃତଜ୍ଞ। କିନ୍ତୁ ଆପଣମାନେ ତ ଜାଣନ୍ତି ମୁଁ ଜଣେ ସାଧାରଣ ନାରୀ। ରାଜ ପରିବାରରେ ଜନ୍ମ ହୋଇଛି ସତ, କିନ୍ତୁ ରାଜକାର୍ଯ୍ୟ ପରିଚାଳନା କରିବା ସମ୍ପର୍କରେ ମୋର କୌଣସି ଅଭିଜ୍ଞତା ନାହିଁ। ଏ କାର୍ଯ୍ୟ ମୁଁ ଠିକ୍ ଭାବରେ ତୁଲାଇ ପାରିବି ବୋଲି କ'ଣ ଆପଣମାନେ ବିଶ୍ୱାସ କରୁଛନ୍ତି? ଯେଉଁମାନେ ନୀରବ ରହିଥିଲେ, ସେମାନଙ୍କ ମଧ୍ୟରେ ଜଣେ ଠିଆ ହୋଇ କହିଲେ, କିନ୍ତୁ ବର୍ତ୍ତମାନ ତ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବାର ଅବସ୍ଥା ନାହିଁ। ମଗଧ ସମ୍ରାଟ ଅଶୋକ ବିପୁଳ ସୈନ୍ୟବାହିନୀ ଧରି କଳିଙ୍ଗ ଆକ୍ରମଣ କରିଛନ୍ତି। ତାହେଲେ ଏଇ ପ୍ରଜା ଜଣକ କ'ଣ କହିଲା? ବର୍ତ୍ତମାନ ହେଉଛି କ'ଣ ଖାଲି ସାଧାରଣ ଭାବରେ ରାଜ୍ୟ ଚଳାଇବା ଅବସ୍ଥା ନାହିଁ। ମଗଧ ସମ୍ରାଟ କିଏ? ଅଶୋକ, ଯିଏକି ଅନେକ ଗୁଡ଼ିଏ ସୈନ୍ୟବାହିନୀ ଧରି ଆମ ରାଜ୍ୟ ବା କଳିଙ୍ଗକୁ ଆକ୍ରମଣ କରିଛନ୍ତି। କଳିଙ୍ଗ ଉପକଣ୍ଠରେ ଯୁଦ୍ଧ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ ଆମର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ବର୍ତ୍ତମାନ ଅତି ଦ୍ରୁତ ବେଗରେ ସେମାନେ ରାଜ୍ୟ ଭିତରକୁ ମାଡ଼ି ଆସୁଛନ୍ତି। ମହାମନ୍ତ୍ରୀ ଚିନ୍ତିତ ସ୍ୱରରେ କହିଲେ, ହଁ ରାଜଜେମା, କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ଏଠାରେ ମହାମନ୍ତ୍ରୀ ନିଜର ଚିନ୍ତନକୁ ପ୍ରକାଶ କରି କହିଛନ୍ତି ଯେ ହଁ ରାଜଜେମା, କଳିଙ୍ଗ ଏବେ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି। ମୁଁ ସେ କଥା ଜାଣେ ମହାମନ୍ତ୍ରୀ। ତାହେଲେ ରାଜଜେମା କ'ଣ କହୁଛନ୍ତି? ମହାମନ୍ତ୍ରୀ, ମୁଁ ସେ କଥା ଜାଣେ। ଏହି ମୁହୂର୍ତ୍ତରେ ଆମେ ରଣକୌଶଳ ସ୍ଥିର କରି କାର୍ଯ୍ୟ ଆରମ୍ଭ ନ କଲେ କଳିଙ୍ଗକୁ ରକ୍ଷା କରିପାରିବା ସମ୍ଭବ ହେବ ନାହିଁ। ଆପଣମାନେ କ'ଣ ଏଥିପାଇଁ ମୋ ସହିତ ସହଯୋଗ କରିବେ ନାହିଁ? ରାଜେଶ୍ୱରୀଙ୍କ କଣ୍ଠରେ ଦୃଢ଼ତା ଏକ ଅଦ୍ଭୁତ ପ୍ରକାର ସୃଷ୍ଟି କଲା। ସମସ୍ତେ ସମସ୍ୱରରେ କହିଲେ, ହଁ, ନିଶ୍ଚୟ କରିବୁ। ଏହାପରେ ରାଜେଶ୍ୱରୀ ଯାହା କହିଲେ ତାହା ଅତି ବିଚିତ୍ର। ମୁଁ ଆପଣମାନଙ୍କ ମଧ୍ୟରୁ ଏପରି 12 ଜଣ ଯୋଦ୍ଧାଙ୍କୁ ଚାହେଁ, ଯେଉଁମାନେ ଆଜି ମୋ ସହିତ ସମ୍ମୁଖ ସମରକୁ ଯିବାକୁ ପ୍ରସ୍ତୁତ ହେବେ। ଏହାର ଅର୍ଥ ଯେ କି ଯୁଦ୍ଧ କ୍ଷେତ୍ରକୁ ରାଜଜେମାଙ୍କ ସହିତ ଯେଉଁ 12 ଜଣ ସେ ବାଛିବେ, ସେମାନେ ରାଜଜେମାଙ୍କ ସହିତ ଯୁଦ୍ଧକ୍ଷେତ୍ରକୁ ଯିବେ। ତାପରେ ଦେଖିବା, ଦରବାର କକ୍ଷ ସ୍ତବ୍ଧ। ଦରବାର କକ୍ଷ କ'ଣ ପୁରା ନିଶବ୍ଦ, କିଛି ଶବ୍ଦ ଆଉ ଶୁଭା ହେଲାନି, ପୁରା ସ୍ଥିର ଶାନ୍ତ। ସମସ୍ତେ ପରସ୍ପରର ମୁହଁକୁ ଚାହୁଁଛନ୍ତି। କେହି ଜଣେ କ୍ଷୀଣ କଣ୍ଠରେ କହିଲେ, ଆଜି। କେହି ଜଣେ କ'ଣ କହୁଛି? ହଁ, ଆଜି। ଏହାପରେ ଦେଖିବା, ହଁ, ବର୍ତ୍ତମାନ। ରାଜଜେମା କ'ଣ କହୁଛି? ହଁ, ବର୍ତ୍ତମାନ। ଆଉ ଶୁଣନ୍ତୁ, ଏଇ 12 ଜଣଙ୍କୁ ମୁଁ ମନୋନୀତ କରିବି ନାହିଁ। ଏଇ 12 ଜଣଙ୍କୁ କ'ଣ କରିବେ? ରାଜଜେମା ନିଜେ ମନୋନୀତ କରିବେ ନାହିଁ। ଯେଉଁମାନେ ସ୍ୱେଚ୍ଛାରେ ଆଗେଇ ଆସିବେ, ସେମାନଙ୍କୁ ହିଁ ସାଙ୍ଗରେ ନେବି। ଯେଉଁମାନେ ଏଇ ପ୍ରଜାଗଣ ମଧ୍ୟରୁ ଯେଉଁମାନେ ନିଜ ସ୍ୱ ଇଚ୍ଛାରେ ଆଗକୁ ଆସିବେ, ତାଙ୍କୁ ହିଁ ମୁଁ ନେବି। ରାଜେଶ୍ୱରୀଙ୍କ କଥା ପ୍ରତିକ୍ରିୟା ଦେଖାଦେଲା ଏଥର। ଜଣ ଜଣ ହୋଇ ଯୋଦ୍ଧା ନିଜ ଆସନରୁ ଉଠି ଠିଆ ହେଲେ। ସେମାନଙ୍କ ଭିତରେ ରାଜେଶ୍ୱରୀଙ୍କ ପତି ବି ଥିଲେ। ଏହି ସଂଖ୍ୟା 12କୁ ଅତିକ୍ରମ କରିଯାଇଥିଲା। ଏଥର ସ୍ମିତ ହସି ରାଜେଶ୍ୱରୀ ଅତି ନମ୍ରତାର ସହିତ କହିଲେ, ଏମାନଙ୍କ ବ୍ୟତୀତ ଅନ୍ୟ ସମସ୍ତଙ୍କୁ ଏଥର ସଭାଗୃହ ତ୍ୟାଗ କରିବାକୁ ମୁଁ ଅନୁରୋଧ କରୁଛି। ଏହି ଯୋଦ୍ଧାମାନଙ୍କ ସହିତ ମୋର କିଛି ଗୋପନ ମନ୍ତ୍ରଣା କରିବାକୁ ଅଛି। ଅନ୍ୟ ସମସ୍ତେ ଅଭିବାଦନ ଜଣାଇ ସଭାଗୃହ ଛାଡ଼ି ଚାଲିଗଲେ। ପରେ ରାଜେଶ୍ୱରୀ ସେନାଧ୍ୟକ୍ଷମାନଙ୍କୁ କହିଲେ, ପ୍ରଥମ ପର୍ଯ୍ୟାୟରେ ମୁଁ କେବଳ 12 ଜଣଙ୍କୁ ଚାହିଁଛି। ଆବଶ୍ୟକ ହେଲେ ଅନ୍ୟମାନଙ୍କୁ ମୁଁ ପରେ ଡାକିବି। କିନ୍ତୁ କେହି ସଭାଗୃହ ଛାଡ଼ି ଯାଉନଥିବାର ଦେଖି ସେ ନିଜେ ସେହି 5 ଜଣଙ୍କୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ, ଯେଉଁମାନେ ପ୍ରଥମରୁ ତାଙ୍କର ନେତୃତ୍ୱ ଗ୍ରହଣ କରିବା କୁଣ୍ଠିତ ହେଉଥିଲେ। ତାପରେ ଆରମ୍ଭ ହେଲା ରାଜେଶ୍ୱରୀଙ୍କ ମନ୍ତ୍ରଣା। ଗମ୍ଭୀର ସ୍ୱରରେ ସେ କହିଲେ, ମଗଧର ସେନାବାହିନୀ ବିପୁଳ, ଅତି ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ। ସେମାନଙ୍କୁ ସମ୍ମୁଖ ସମରରେ ମୁକାବିଲା କରିବା ପାଇଁ କଳିଙ୍ଗର ଶକ୍ତି ନାହିଁ। ସେଥିପାଇଁ ସେମାନଙ୍କୁ ପରାସ୍ତ କରିବାକୁ ହେଲେ ଦୀର୍ଘଦିନ ଧରି ଆମକୁ ଯୁଦ୍ଧ ଚଳାଇ ଯିବାକୁ ପଡ଼ିବ। ଆପଣମାନେ କ'ଣ ଏଥିରେ ସମ୍ମତ? ଏଭଳି ରଣକୌଶଳ ବୁଝିବାକୁ ଯୋଦ୍ଧାମାନେ ଅକ୍ଷମ ହେଲେ ମଧ୍ୟ ସମସ୍ୱରରେ କହିଲେ, ନିଶ୍ଚୟ। ରାଜଜେମାଙ୍କର ଏପରି କଥା ଶୁଣି ସେଇ 12 ଜଣ ଯୋଦ୍ଧା କିଛି ବୁଝିପାରି ନଥିଲେ ମଧ୍ୟ ସେମାନେ ନିଜର ରାଜଜେମାକୁ ସମ୍ମାନ ଜଣାଇବା ସହିତ କହୁଛନ୍ତି କ'ଣ? ଭାଇ
କେତେ ପେଜ ହେଲା? 97 ଶୋଇଲାଣି ନା?
ରାଜେଶ୍ୱରୀ କହିଲେ, ତାହେଲେ ପ୍ରଥମ କଥା ହେଲା ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଥିବା ବ୍ୟକ୍ତିଙ୍କର ବ୍ୟତୀତ ଆଉ ଜଣେ ବି କେହି ଯେପରି ନ ଜାଣେ, ସେଥିପ୍ରତି ଆପଣମାନେ ସଜାଗ ରହିବେ। ଦ୍ୱିତୀୟତଃ, ଏ ଯୁଦ୍ଧରେ କେହି ଜଣେ ସେନାପତି ନୁହନ୍ତି। ଆପଣମାନେ ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ମନେ ରଖିବେ। ଏତିକି କହି 12 ଜଣଙ୍କୁ ପୃଥକ ପୃଥକ ଭାବେ ନିକଟକୁ ଡାକି ଅତି ନିମ୍ନ ସ୍ୱରରେ ରାଜେଶ୍ୱରୀ କିଛି ନିର୍ଦ୍ଦେଶ ଦେଲେ। ତାହେଲେ ରାଜେଶ୍ୱରୀ ଦେଇଥିବା ଏଇ 12 ଜଣ ଯୋଦ୍ଧାକୁ ଦୁଇଟି ମନ୍ତ୍ରଣା କ'ଣ ଥିଲା? ପ୍ରଥମତଃ ଦୁଇଟି ମନ୍ତ୍ରଣା କ'ଣ ଥିଲା? ପ୍ରଥମତଃ କ'ଣ ହେଲା? ପ୍ରଥମ କଥା ହେଉଛି, ଆମର ଆଜିର ନିଷ୍ପତ୍ତି ସମ୍ପର୍କରେ ଏଠାରେ ଉପସ୍ଥିତ ଜଣେ ଜଣେ କ'ଣ କରିବେ? ଆପଣମାନେ ସବୁବେଳେ ସଜାଗ ରହିବେ। ଆଉ ଦ୍ୱିତୀୟ କ'ଣ ଥିଲା? ପ୍ରତ୍ୟେକ ଜଣେ ଜଣେ ସେନାପତି ବୋଲି ନିଜକୁ ମନେ ରଖିବେ। ଏହାପରେ ଦେଖିବା, ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ପୁରୁଷ। ଅଙ୍ଗଦ ଯେ କେଉଁଠି ଛିଡ଼ା ହୋଇ ଦେଖୁଥିଲେ? କକ୍ଷର ସମ୍ମୁଖରେ ଛିଡ଼ା ହୋଇ ଏହା ସବୁ ସେ ଲକ୍ଷ୍ୟ କରୁଥିଲେ। ସେ ଦେଖୁଛନ୍ତି କି ସମ୍ମୁଖରେ ପୁଣି ସେହି ପୁରୁଷ, ପୁଣି ସେଇ ଦୀର୍ଘଦେହୀ ପୁରୁଷ। ଗୁରୁ ଗମ୍ଭୀର ସ୍ୱରରେ ନିର୍ଦ୍ଦେଶ ଦେଲେ। ସେ ଦୀର୍ଘଦେହୀ ପୁରୁଷଟି ନିର୍ଦ୍ଦେଶ ଦେଇ କହିଲେ, ଏଥର ଚାଲ ଦେଖିବ ସେଇ କଳିଙ୍ଗ ଯୁଦ୍ଧ, ଯେଉଁଠାରେ ମୁଁ ତୁମକୁ ଡାକି ଆଣିଥିଲି। ଧଉଳି ଅଞ୍ଚଳର ଥରି ଉଠୁଛି ଘୋଡ଼ା ଟାପୁର ଶବ୍ଦରେ, ଅସ୍ତ୍ରର ଝଣତ୍କାରରେ। ଆହତ ସୈନିକ ଆର୍ତ୍ତ ଚିତ୍କାର ଦୟା ହୋଇଯାଇଛି ରକ୍ତର ନଦୀ। କେବେ କେମିତି ଶୁଣାଯାଉଛି ସେନାପତିଙ୍କର ଆଦେଶ। କାହାର ସେନାପତି? କେଉଁ ସୈନ୍ୟମାନଙ୍କର ନିହତ ହେଉଛନ୍ତି? ମଗଧର ନା କଳିଙ୍ଗର? ଦିନ ପରେ ଦିନ ବିତି ଯାଉଛି, ମାସ ପରେ ମାସ ବି ବିତି ଯାଉଛି। ଧାଡ଼ି ଧାଡ଼ି ହୋଇ କଳିଙ୍ଗର ଗାଁ ଗଣ୍ଡାରୁ ଲୋକ ଆସୁଛନ୍ତି। ହାତରେ ଖଣ୍ଡା, ତଲବାର, ତୀର, ବର୍ଚ୍ଛା ଲଢ଼େଇରେ ମିଶୁଛନ୍ତି। ଦୟାରେ ରକ୍ତର ସୁଅ ଘନ ହେଉଛି। ଶିବିର ଭିତରେ ବସିଛନ୍ତି ଚିନ୍ତାନ୍ୱିତ ସମ୍ରାଟ ଅଶୋକ।
ଶିବିର ଭିତରେ କିଏ ବସିଥିଲେ? ସମ୍ରାଟ ଅଶୋକ। ଆଦେଶକୁ ଅପେକ୍ଷା କରି ପାଖରେ ଠିଆ ହୋଇଛନ୍ତି ମହାମନ୍ତ୍ରୀ। ଏ କ'ଣ ହେଉଛି ମହାମନ୍ତ୍ରୀ? 4 ମାସ ହେଲା ଯୁଦ୍ଧ ଚାଲିଛି। ରାଜା କ'ଣ କହୁଛନ୍ତି? ଏ କ'ଣ ମହାମନ୍ତ୍ରୀ, 4 ମାସ ହେଲା ଯୁଦ୍ଧ ଚାଲିଛି, ହଜାର ହଜାର ସୈନ୍ୟ ମୃତାହତ ହେଲେଣି, ଆମ ପାଖକୁ ରସଦ ଶେଷ ହେଲାଣି। ଅଥଚ ଆପଣ ତ କହିଥିଲେ କଳିଙ୍ଗକୁ ଜୟ କରିବାକୁ ମାତ୍ର 2 ଦିନ ଲାଗିବ। ଏଠାରେ କ'ଣ 4 ମାସ ଲାଗିଗଲାଣି? ସେ ଆଶ୍ଚର୍ଯ୍ୟ ହୋଇପଡ଼ୁଛନ୍ତି। ରୁଗ୍ଣ ମହାରାଜ ଯୁଦ୍ଧ କରିବାକୁ ଅକ୍ଷମ, ସଙ୍ଗେ ସଙ୍ଗେ ଆତ୍ମସମର୍ପଣ କରିବେ। କିନ୍ତୁ ମୁଁ ତ ଯୁଦ୍ଧ ଶେଷ ହେବାର କୌଣସି ଲକ୍ଷଣ ଦେଖୁନାହିଁ। କିଏ ଏ ଯୁଦ୍ଧ ଚଳାଉଛି? ସମ୍ରାଟଙ୍କର ପ୍ରଶ୍ନର କୌଣସି ଉତ୍ତର ନଥିବା ମନ୍ତ୍ରୀଙ୍କ ପାଖରେ ଅତ୍ୟନ୍ତ ଅବିଚଳିତ ସ୍ୱରରେ ସେ କହୁଛନ୍ତି, ମୁଁ ମଧ୍ୟ ଆଶ୍ଚର୍ଯ୍ୟ ହେଉଛି ମହାରାଜ, କିନ୍ତୁ ଚଳାଉଛି ଏ ଯୁଦ୍ଧ ବା କିଏ ଚଳାଉଛି ଏ ଯୁଦ୍ଧ? କେବଳ ସୈନ୍ୟ ନୁହନ୍ତି, ହଜାର ହଜାର ସଂଖ୍ୟାରେ କଳିଙ୍ଗର ସାଧାରଣ ପ୍ରଜା ଯୁଦ୍ଧ କରିବାକୁ ଆଗେଇ ଆସୁଛନ୍ତି। ଏହା ଅଦ୍ଭୁତ ଅଟେ ମହାରାଜ। ଅଶୋକ କ୍ଷୁବ୍ଧ ସ୍ୱରରେ କହିଲେ, ମୁଁ କଳିଙ୍ଗର ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଆପଣଙ୍କୁ ଏଠିକି ଡାକି ନାହିଁ। ଅଶୋକ କ'ଣ କହୁଛନ୍ତି? ମହାମନ୍ତ୍ରୀ, ମୁଁ ତୁମକୁ ଏଠି କଳିଙ୍ଗର ପ୍ରଶଂସା ଶୁଣିବାକୁ ଡାକି ନାହିଁ। ତୁରନ୍ତ ସସମ୍ମାନେ ଯୁଦ୍ଧ ଶେଷ କରିବାକୁ ବ୍ୟବସ୍ଥା କରନ୍ତୁ। ବ୍ୟବସ୍ଥା କରିଛନ୍ତି ମହାରାଜ। ମହାମନ୍ତ୍ରୀ ସମ୍ରାଟଙ୍କ ନିକଟକୁ ଘୁଞ୍ଚି ଆସି ନିମ୍ନ ସ୍ୱରରେ କିଛି କହିବାକୁ ଲାଗିଲେ। ପରଦିନ ପ୍ରତ୍ୟୁଷରେ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବାଜିଲା। ଘୋଷଣା କରାଗଲା, ମଗଧ ସମ୍ରାଟ ଅଶୋକ ଯୁଦ୍ଧର ଏକ ବିଭୀଷିକା ଦେଖି ଅତ୍ୟନ୍ତ ମର୍ମାହତ। ଏହି ନରହତ୍ୟାକୁ ସେ ଆଜିଠାରୁ ବନ୍ଦ କରିବାକୁ ନିଷ୍ପତ୍ତି ନେଲେ। କେବଳ ଆଜି ନୁହେଁ, ଭବିଷ୍ୟତରେ ମଧ୍ୟ ସମ୍ରାଟ ଅଶୋକ ଆଉ ଯୁଦ୍ଧ କରିବେ ନାହିଁ। ସେ ବୁଦ୍ଧଙ୍କ ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ। ପ୍ରାୟ ପୁରୁଷ ଶୂନ୍ୟ କଳିଙ୍ଗ ରାଜ୍ୟ ବକ୍ଷରେ ସ୍ତବ୍ଧତା ନଇଁ ଆସିଲା। ଯୁଦ୍ଧାବେଶରେ ଅସଂଖ୍ୟ ମୃତ ଓ ଆହତ ସୈନ୍ୟମାନଙ୍କ ମଧ୍ୟରେ ଏକ ଉଜ୍ଜ୍ୱଳ ମୂର୍ତ୍ତି କିଏ? ଧଉଳିରେ ଜଙ୍ଗଲ ଭିତରେ ମଗଧ ସେନାପତିଙ୍କର ସହ ପ୍ରଚଣ୍ଡ ଯୁଦ୍ଧ କରି ମୃତ୍ୟୁବରଣ କରିଛନ୍ତି ରାଜେଶ୍ୱରୀ। ଏଠାରେ ବୁଝିବାକୁ ପଡ଼ିବ ଯେ ଆମର ରାଜଜେମା ଯିଏ ଥିଲେ ରାଜେଶ୍ୱରୀ, ସେ ମଧ୍ୟ ଏହି ଯୁଦ୍ଧରେ ନିଜର ପ୍ରାଣ ବିମୂର୍ତ୍ତ ବା ଅର୍ପଣ କରିଛନ୍ତି। କେଉଁଠାରେ ନା ମଗଧର ସେନାପତିଙ୍କ ସହିତ ପ୍ରଚଣ୍ଡ ଯୁଦ୍ଧ କରି ଜଙ୍ଗଲ ମଧ୍ୟରେ। ଚାଲନ୍ତୁ। ସ୍ତମ୍ଭୀଭୂତ ଅଙ୍ଗଦଙ୍କ ସମ୍ମୁଖରେ ପୁଣି ସେହି ଦୀର୍ଘଦେହୀ। ସେଇ ଅଙ୍ଗଦଙ୍କ ସମ୍ମୁଖରେ କିଏ ପୁଣି ଆସିଲେ? ଦୀର୍ଘଦେହୀ ପୁରୁଷ। ଅତ୍ୟନ୍ତର ସାହସର ସଞ୍ଚୟ କରି ଅଙ୍ଗଦ ପଚାରିଲେ, କିନ୍ତୁ ଇତିହାସରେ ୟାଙ୍କର ନାଁ କାହିଁ ନାହିଁ ତ? ତୁମେ କ'ଣ ଜାଣ ନାହିଁ? ଇତିହାସ ବାରମ୍ବାର ପ୍ରମାଣ କରିଦେଇଛି ଯେ ରାଜନୀତିର ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର। ତୁମେ ଖୁବ୍ ବଡ଼ ବୀର ହୋଇଥାଇପାର, କିନ୍ତୁ ଯଦି ସାମ୍ରାଜ୍ୟ ସ୍ଥାପନ କରିପାରି ନାହିଁ, ତେବେ ଇତିହାସ ତୁମ ନାମ ଉଚ୍ଚସ୍ୱରରେ ପ୍ରଚାର କରିପାରିବ ନାହିଁ। ସାମ୍ରାଜ୍ୟ ରକ୍ଷା କରିବା ପାଇଁ ଅଥଚ ବିସ୍ତାର କରିବା ପାଇଁ ତୁମକୁ ଷଡ଼ଯନ୍ତ୍ରର ବ୍ରହ୍ମାସ୍ତ୍ର ବ୍ୟବହାର କରିବାକୁ ହେବ। କଳିଙ୍ଗ ମହାରାଜ ବା ତାଙ୍କର କନ୍ୟା ତ ତାହା କରିପାରି ନାହାନ୍ତି। ସେ ଦ୍ରୁତ ପଛକୁ ଫେରି ଚାଲିବାକୁ ଲାଗିଲେ। ଅଙ୍ଗଦ ପାଟି କରି ଉଠିଲେ, ଆପଣ, ଆପଣ କ'ଣ ଇତିହାସ ପୁରୁଷ? ଅଙ୍ଗଦ ଆଖି ଖୋଲିଲେ। ରାତି ଶେଷ ହୋଇ ଆସୁଛି। ଶାନ୍ତିସ୍ତୂପ ଉପରେ ଆକାଶରେ କେବଳ ଗୋଟିଏ ତାରା ଉଜ୍ଜ୍ୱଳ ହୋଇ ଦେଖାଯାଉଛି। ଏହା ହେଉଛି ଆମ ବିଷୟର ସମାପ୍ତି। ଆମେ ଏହାର ଶେଷ ଭାଗରେ କିମ୍ବା ଏହି ବିଷୟବସ୍ତୁର ତଳେ ଆସୁଥିବା ଲିଙ୍କରେ ଓପନ୍ କରିବେ। ଏହାର ପ୍ରଶ୍ନାବଳୀ ଆମେ କରିବା next. Good night, take care all, bye.